ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ ଉପରେ ନଜର। କଟକ ଖାନନଗର ବ୍ରିଜ୍ ସ୍ଲାବ୍ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 3, 2 ଗୁରୁତର ଏସ୍ସିବିରେ ଭର୍ତ୍ତି। ଅଘଟଣର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଆଇନ ମନ୍ତ୍ରୀ କହିଲେ ଘଟଣାର ତଦନ୍ତ କରିବ ତିନିଜଣିଆ କମିଟି, 15 ଦିନରେ ରିପୋର୍ଟ। ଭାରତ ପାକିସ୍ତାନ ଉତ୍ତେଜନା ସ୍ଥିତି ଭିତରେ ପୁଣି ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ନୌସେନା ମୁଖ୍ୟ ଦିନେଶ ତ୍ରିପାଠୀଙ୍କ ସହିତ ମନ୍ତ୍ରଣା କଲେ ମୋଦି। ସେପଟେ ପାକିସ୍ତାନକୁ ବନ୍ଦର ବନ୍ଦ ସହିତ ଆମଦାନୀ ବି ବନ୍ଦ କଲା ଭାରତ। ମିଛ କହି ପାକିସ୍ତାନରେ ବାହା ହୋଇଥିବା ସିଆରପିଏଫ୍ ଯବାନ ଚାକିରିରୁ ବିଦା। ତେଜିବାରେ ଲାଗିଛି ଦୀଘା ଦିଅଁ ଧାମ ବିବାଦ। ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ନାଁରେ ଶ୍ରୀମନ୍ଦିର ଥାନାରେ ଏତଲା। ତେଣେ କାଲି ମୁଖ୍ୟ ପ୍ରଶାସକଙ୍କ ପାଖରେ ହାଜର ହେବାକୁ ବି ହୋଇଛି ନୋଟିସ୍। ଆଇନମନ୍ତ୍ରୀ କହିଲେ ପୁରା ଘଟଣାରେ ତଦନ୍ତ କରି ଆକ୍ସନ ନେବୁ। ଆମକୁ ନ୍ୟାୟ ଦରକାର। କିଟ୍ ନେପାଳୀ ଛାତ୍ରୀଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ଅନ୍ତ୍ୟେଷ୍ଟି ପାଇଁ ନେବାବେଳେ ବାପାଙ୍କର ଗୁହାରି। ଦୃଢ଼ମନା ଝିଅ ଆତ୍ମହତ୍ୟା କରିବା ସମ୍ଭବ ନୁହେଁ କହି ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ପରିବାର। ଏପଟେ ୟୁଜିସି ତଦନ୍ତକୁ ନେଇ ବଢ଼ିଲା କିଟ୍ ଅଡୁଆ। ମାସକ ପରେ ମୋହନ ସରକାର ପ୍ରଥମ ବର୍ଷ ପୁରାଣି। ବର୍ଷକରେ କେତେ ପୂରଣ ହୋଇଛି ପ୍ରତିଶ୍ରୁତି, କେତେ ଅଛି ବାକି, ଲୋକଙ୍କ ପାଖରେ ରିପୋର୍ଟ କାର୍ଡ ରଖିବାକୁ ସରକାରୀ ସ୍ତରରେ ପ୍ରସ୍ତୁତି। ଅକଳରେ ପକାଇଛି ପୂର୍ବ ବିଜେଡି ସରକାର ସମୟରେ କେଳେଙ୍କାରୀ ଉପରେ ନୋ ଆକ୍ସନ ନୀତି। କାଲି ହେବ ନେଟ୍ ପରୀକ୍ଷା। ଆଜି ହେଲା କେଳେଙ୍କାରୀର ମହାଖୁଲାସା। କେଉଁ କେନ୍ଦ୍ରରେ କେମିତି ନକଲି ଦେଇଥାନ୍ତେ ପରୀକ୍ଷା। ଆନ୍ତଃରାଜ୍ୟ ଗ୍ୟାଙ୍ଗର ଡ୍ରିଲ୍ ବେଳେ ମାଡ଼ି ବସିଲା କମିଶନରେଟ୍ ପୋଲିସ। 90 ଲକ୍ଷର ଚେକ୍ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ, 4 ଗିରଫ। ଏବଂ ଏହି ମାସ ତୃତୀୟ ସପ୍ତାହ ସୁଦ୍ଧା +2 ରେଜଲ୍ଟ। ଆସନ୍ତା 6 ତାରିଖରେ ଫଳ ବାହାରିବା ନେଇ ପ୍ରଚାରକୁ ଗୁଜବ କହିଲା ସିଏଚ୍ଏସ୍ଇ। ପରୀକ୍ଷା ନିୟନ୍ତ୍ରଣ କହିଲେ ଯେ ମେ 1 ସୁଦ୍ଧା ଖାତା ଦେଖା ସରି ଜାରି ରହିଛି ପ୍ରକ୍ରିୟା, ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ସାମରିକ ଯୁଦ୍ଧ ପୂର୍ବରୁ ପାକିସ୍ତାନ ଉପରେ ଭାରତ ପକାଇଲା ବାଣିଜ୍ୟିକ ବୋମା। ଆମଦାନୀ ଜାହାଜ ଚଳାଚଳ, ଚିଠିପତ୍ର ଏବଂ ପାର୍ସଲ ଆଦାନ ପ୍ରଦାନ ଉପରେ ମଧ୍ୟ ରୋକ ଲଗାଇ ପାକିସ୍ତାନ ବିରୋଧରେ କଠୋର ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ସେପଟେ ପହଲଗାମ ଆତଙ୍କୀଙ୍କୁ ଧରିବା ପାଇଁ ସେନା ବି ଦିନ ରାତି ଏକ କରି ଅପରେସନ ଚଳାଇଥିବା ବେଳେ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। 6 ସନ୍ଦିଗ୍ଧ ଆତଙ୍କୀ ଚେନ୍ନାଇରୁ ଶ୍ରୀଲଙ୍କା ଖସି ଯାଉଥିବା ଗୁଇନ୍ଦା ସୂଚନା ପରେ କଲମ୍ବୋରେ ଏକ ବିମାନ ଯାଞ୍ଚ କରାଯାଇଛି। ଏସବୁ ଭିତରେ ପୁଣି ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି କଡ଼ା ଚେତାବନୀ।
ଆମଦାନୀ ବ୍ୟାନ୍, ଜାହାଜ ବ୍ୟାନ୍, ଚିଠିପତ୍ର ବ୍ୟାନ୍, ପାର୍ସଲ ବ୍ୟାନ୍। ଗୋଟିଏ ଦିନରେ ପାକିସ୍ତାନକୁ ଚାରି ଚାରିଟି ବଡ଼ ଝଟକା। ଶତ୍ରୁ ଦେଶ ଉପରେ ଭାରତର ବଡ଼ ବାଣିଜ୍ୟିକ ପ୍ରହାର। ପହଲଗାମ ଆକ୍ରମଣ ପରଦିନ ଅଟାରୀ ୱାଘା ବର୍ଡର ଦେଇ ସ୍ଥଳପଥ ବାଣିଜ୍ୟ କାରବାର ଉପରେ ଭାରତ କଟକଣା ଲଗାଇଥିବା ବେଳେ ଏବେ ପାକିସ୍ତାନରୁ ସବୁ ପ୍ରକାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଆମଦାନୀ ଉପରେ ରୋକ ଲାଗିଛି। ଜାତୀୟ ସୁରକ୍ଷା ଏବଂ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାକିସ୍ତାନରେ ତିଆରି ହେଉଥିବା କିମ୍ବା ସେଠାରୁ ରପ୍ତାନୀ ହେଉଥିବା ସବୁ ପ୍ରକାର ସାମଗ୍ରୀ ଆମଦାନୀ ଉପରେ ନିଷେଧାଦେଶ ଜାରି କରିଛନ୍ତି ଭାରତ ସରକାର। ତେବେ ଅତ୍ୟାବଶ୍ୟକ କ୍ଷେତ୍ରରେ ଆମଦାନୀ ପାଇଁ କେନ୍ଦ୍ରର ଆଗୁଆ ଅନୁମତି ନେବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ଭାରତ ପାକିସ୍ତାନରୁ ତମ୍ବା ଓ ତମ୍ବା ସାମଗ୍ରୀ, ଫଳ, ବାଦାମ, ତୁଳା, ଲୁଣ, ସଲଫର, ବିଭିନ୍ନ ପଥର, ପ୍ଲାଷ୍ଟିକ, ଉଲ୍, କାଚ ସାମଗ୍ରୀ ଓ ପଶୁ ଚମଡ଼ା ଆଦି ଆମଦାନୀ କରିଥାଏ। ତେବେ 2019 ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନରୁ ଆମଦାନୀ ଉପରେ 200% ଶୁଳ୍କ ଲାଗୁ କରିଥିଲା ଭାରତ। ଫଳରେ ସେବେଠାରୁ ଆମଦାନୀ ପରିମାଣ ଅତି ସଂକୁଚିତ ହୋଇ ଗତବର୍ଷ ଏହା 0.0001%ରୁ ବି କମ୍ ଥିଲା। ଏପ୍ରିଲ 2024ରୁ ଜାନୁଆରୀ 2025 ମଧ୍ୟରେ ପାକିସ୍ତାନରୁ 4,20,000 ଡଲାର ସାମଗ୍ରୀ ଆମଦାନୀ କରିଥିଲା ଭାରତ।
ଭାରତର ରପ୍ତାନୀ ପାକିସ୍ତାନକୁ ବହୁତ ବେଶୀ ଏବଂ ସେଥିପାଇଁ ପାକିସ୍ତାନ ଅନେକ ଅଂଶରେ ଭାରତ ଉପରେ ନିର୍ଭର କରେ। କିନ୍ତୁ ଭାରତ ଯାହା ଆମଦାନୀ କରେ ସେଇଟା ସେଭଳି କିଛି ସିଗ୍ନିଫିକାଣ୍ଟ ନୁହେଁ ବା ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ନୁହେଁ।
ଭାରତୀୟ ଆକାଶ ଉପର ଦେଇ ପାକିସ୍ତାନ ବିମାନ ଉଡ଼ାଣକୁ ମନା କରିବା ପରେ ଜାହାଜ ଚଳାଚଳ ଉପରେ ବି ପ୍ରତିବନ୍ଧକ ଲଗାଇଛନ୍ତି ଭାରତ ସରକାର। ପାକିସ୍ତାନୀ ପତାକା ଲାଗିଥିବା କୌଣସି ଜାହାଜ ଭାରତୀୟ ବନ୍ଦରକୁ ଆସିପାରିବ ନାହିଁ ଏବଂ ଭାରତୀୟ ପତାକା ଲାଗିଥିବା ଜାହାଜକୁ ମଧ୍ୟ କୌଣସି ପାକିସ୍ତାନ ବନ୍ଦରକୁ ଯିବାକୁ ବାରଣ କରାଯାଇଛି। ଅତି ଜରୁରୀ କ୍ଷେତ୍ରରେ ଅନୁମତି ପାଇଁ କେସ୍ ଟୁ କେସ୍ ଭିତ୍ତିରେ ବିଚାର କରାଯିବ ବୋଲି କହିଛି ଜାହାଜ ଚଳାଚଳ ମହାନିର୍ଦ୍ଦେଶାଳୟ। ଏସବୁ ଭିତରେ ଡାକ ବିଭାଗ ବି ଜାରି କରିଛି ବଡ଼ କଟକଣା। ପାକିସ୍ତାନରୁ ଆକାଶପଥ ଓ ସ୍ଥଳପଥରେ ସମସ୍ତ ପ୍ରକାରର ଚିଠିପତ୍ର ଏବଂ ପାର୍ସଲ ଆଦାନ ପ୍ରଦାନ ବନ୍ଦ କରାଯାଇଛି।
मेरे विचार से अब दुनिया में ये मैसेज जाना चाहिए कि बॉयकॉट पाकिस्तान। जो भारतीय डायस्पोरा है दुनिया भर में, वो तो कुछ ना कुछ कदम उठाएगा, भाई ट्रेडिंग कुछ कम कर देगा पाकिस्तान से, ओके, बिजनेस शायद कुछ कम कर दे। दूसरे देशों की सरकार को हमें एक क्लियर कट स्लोगन देना है कि बॉयकॉट पाकिस्तान, और उससे पाकिस्तान के ट्रेड और छवि पे बहुत बड़ा नुकसान होगा।
ସେପଟେ ପହଲଗାମ ନରସଂହାରକୁ 12 ଦିନ ବିତିଥିବା ବେଳେ ଆଜି ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। ଜମ୍ମୁ କାଶ୍ମୀରରେ ସେନାର ତଲାସୀ ଅଭିଯାନ ଚରମରେ ଥିବାବେଳେ ପାକିସ୍ତାନ ଫେରି ନପାରି ହୁଏତ ଶ୍ରୀଲଙ୍କା ଦେଇ ଖସିଯିବାକୁ ପ୍ଲାନ୍ କରୁଛନ୍ତି ଆତଙ୍କୀ। ଆଜି ଚେନ୍ନାଇରୁ ଏକ ଶ୍ରୀଲଙ୍କାନ ଏୟାରଲାଇନ୍ସ ବିମାନ କଲମ୍ବୋରେ ଲ୍ୟାଣ୍ଡ କରିବା ପରେ ଏହାର ସିକ୍ୟୁରିଟି ସର୍ଚ୍ଚ ହୋଇଛି। ପହଲଗାମ କାଣ୍ଡରେ ସମ୍ପୃକ୍ତ 6 ସନ୍ଦିଗ୍ଧ ଆତଙ୍କୀ ଏହି ବିମାନରେ ଯାଇଥାଇପାରନ୍ତି ବୋଲି ଭାରତୀୟ ଗୁଇନ୍ଦା ସଂସ୍ଥା ଶ୍ରୀଲଙ୍କାକୁ ଆଲର୍ଟ କରିବା ପରେ ବନ୍ଦରନାୟକ ବିମାନ ବନ୍ଦରରେ ଦିନ ପ୍ରାୟ 12ଟା ବେଳେ ଏହାକୁ ତନ୍ନ ତନ୍ନ ଯାଞ୍ଚ କରିଛନ୍ତି ଶ୍ରୀଲଙ୍କାର ବାୟୁସେନା, ପୋଲିସ ଓ ଏୟାରପୋର୍ଟ ସିକ୍ୟୁରିଟି। ତେବେ ସେଭଳି କେହି ସନ୍ଦିଗ୍ଧ ଠାବ ହୋଇନଥିବା ସୂଚନା ମିଳିଛି। ଏପଟେ ଆଙ୍ଗୋଲା ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନାରେ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପୁଣି କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆତଙ୍କବାଦୀ ଏବଂ ସେମାନଙ୍କ ସମର୍ଥକଙ୍କ ବିରୋଧରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ଦୃଢ଼ ପରିକର।
We are committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism.
ଭାରତର ଗୋଟିକ ପରେ ଗୋଟିଏ ପ୍ରହାର ଭିତରେ କାଉଳି ବାଉଳି ହେଉଥିବା ପାକିସ୍ତାନ ଏଲ୍ଓସିରେ ଲଗାତାର 9 ଦିନ ଧରି ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। ସେପଟେ ଭାରତ ଆଗରେ ଫୁଟାଣି ମାରିବା ପାଇଁ ଏକ 450 କିଲୋମିଟର ରେଞ୍ଜର ବାଲିଷ୍ଟିକ୍ ମିଜାଇଲ୍ ଅବଦଲି ଟେଷ୍ଟ କରିଥିବା ଦାବି କରିଛି। ଆଉ ଏହି ସମରାଭ୍ୟାସର ନାଁ ରଖିଛି ଇଣ୍ଡସ୍ ବା ସିନ୍ଧୁ। Bureau report, OTV.
ପହଲଗାମରେ ଆତଙ୍କୀଙ୍କ ବର୍ବରତା ପରଠୁ ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ତାହାରି ଭିତରେ ଭାରତ ସରକାରଙ୍କର ଘନ ଘନ ବୈଠକ ସହିତ ଜାରି ରହିଛି ମନ୍ତ୍ରଣା। ଆଜି ପୁଣି ପ୍ରଧାନମନ୍ତ୍ରୀଙ୍କର ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ଯେଉଁଥିରେ ନୌସେନା ମୁଖ୍ୟ ଦିନେଶ ତ୍ରିପାଠୀଙ୍କ ସହିତ ମନ୍ତ୍ରଣା କରିଥିଲେ ପିଏମ୍ ମୋଦି। ସବୁ ଭିତରେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଆଲୋଚନା ହୋଇଥିଲା। କୁହାଯାଉଛି ଯେ ପହଲଗାମ ହମଲା ପରଠୁ ପିଏମ୍ ମୋଦି ଏବଂ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟରେ ପ୍ରଥମ ଥର ପାଇଁ ସାମ୍ନାସାମ୍ନି ସାକ୍ଷାତ। ତେବେ ନୌସେନା ମୁଖ୍ୟ ଦିନେଶ ତ୍ରିପାଠୀ ଏବଂ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ସହିତ ଆଜିର ଏ ବୈଠକରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଆଲୋଚନା ହେଲା ତାହା ସ୍ପଷ୍ଟ ହୋଇନାହିଁ। ପହଲଗାମ ଆତଙ୍କୀଙ୍କ ବର୍ବରତା ପରଠୁ ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଛି ଉତ୍ତେଜନା, ସ୍ଥିତି ବିଗିଡ଼ିଛି। ତାରି ଭିତରେ ଭାରତ ସରକାରଙ୍କର ଘନ ଘନ ବୈଠକ ସହିତ ମନ୍ତ୍ରଣା ମଧ୍ୟ ଜାରି ରହିଛି। ଆଜି ପୁଣି ପ୍ରଧାନମନ୍ତ୍ରୀଙ୍କର ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଥିଲା, ଯେଉଁଥିରେ ନୌସେନା ମୁଖ୍ୟ ଦିନେଶ ତ୍ରିପାଠୀଙ୍କ ସହିତ ମନ୍ତ୍ରଣା କରିଥିଲେ ପିଏମ୍ ମୋଦି। ଏସବୁ ଭିତରେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉଭୟଙ୍କର ମଧ୍ୟରେ କିଛି ସମୟ ଧରି ଆଲୋଚନା ହୋଇଥିବା କୁହାଯାଉଛି। କିଛି ଫଟୋ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ କୁହାଯାଉଛି ପହଲଗାମ ହମଲା ପରଠୁ ପିଏମ୍ ମୋଦି ଏବଂ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲାଙ୍କ ମଧ୍ୟରେ ଇଏ ପ୍ରଥମ ଥର ପାଇଁ ସାମ୍ନାସାମ୍ନି ସାକ୍ଷାତ। ତେବେ ନୌସେନା ମୁଖ୍ୟ ଦିନେଶ ତ୍ରିପାଠୀ ଏବଂ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲାଙ୍କ ସହିତ ଆଜିର ଏ ବୈଠକରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଆଲୋଚନା ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ପାକିସ୍ତାନୀ ପତ୍ନୀଙ୍କ ପାଇଁ ଭାରତୀୟ ଯବାନଙ୍କର ଚାକିରି ଗଲା। ଚାକିରିରୁ ବହିଷ୍କାର ହେଲେ ସିଆର୍ପିଏଫ୍ର ଯବାନ। 41 ବାଟାଲିୟନ ଯବାନ ମୁନିର ଅହମ୍ମଦଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ପାକିସ୍ତାନୀ ମହିଳାଙ୍କୁ ବିବାହ ତଥ୍ୟ ଲୁଚାଇବା ଅଭିଯୋଗରେ ତାଙ୍କୁ ଚାକିରିରୁ ବିଦା କରାଯାଇଛି। ଭିସାର ବୈଧତା ନଥିବା ଜାଣିବା ସତ୍ତ୍ୱେ ଭାରତରେ ରହୁଥିଲେ, ଫଳରେ ସର୍ଭିସ ରୁଲ୍ ଉଲ୍ଲଂଘନ ଏବଂ ଜାତୀୟ ସୁରକ୍ଷା ପ୍ରତି ବିପନ୍ନ ଦର୍ଶାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକ ଖାନନଗର ବ୍ରିଜ୍ ନିର୍ମାଣ ବେଳେ ଅଘଟଣ ହୋଇଛି ଏବଂ ଚାଲିଯାଇଛି 3 ଜଣଙ୍କର ଜୀବନ।
ବ୍ରିଜ୍ର ସ୍ଲାବ୍ ଖସି ପଡ଼ିବାରୁ ପ୍ରାୟ 5 ଜଣ ଶ୍ରମିକ ଚାପି ହୋଇଯାଇଥିବା ବେଳେ ସେମାନଙ୍କର ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଏ ଅଘଟଣରେ ଅନ୍ୟ 2 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ମୃତକମାନେ ହେଲେ ବାଲେଶ୍ୱର ସାଇଟ୍ ଇଞ୍ଜିନିୟର ସୌମ୍ୟରଞ୍ଜନ ମଲ୍ଲିକ, ଶିବଶଙ୍କର ପଟ୍ଟନାୟକ ଏବଂ ସୁଭାଷ ଚନ୍ଦ୍ର ଭକ୍ତ। ସେହିପରି 2 ଆହତ ହେଉଛନ୍ତି ପୁରୀର ଅରୁଣ ବାରିକ ଏବଂ ଆଠଗଡ଼ର ବିକଳ ଜେନା। ତେବେ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ କ୍ରେନ୍ର ବ୍ୟାଣ୍ଡ ଛିଡ଼ି ପଡ଼ିବାରୁ ଏଭଳି ଅଘଟଣ ହୋଇଥିବା କୁହାଯାଉଛି। ଏଣେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି। ତା ସହିତ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପୂର୍ତ୍ତ ବିଭାଗ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଘଟଣାର ତଦନ୍ତ କରିବେ। ତଦନ୍ତ କମିଟିର ମୁଖ୍ୟ ରହିବେ ସର୍ବୋଚ୍ଚ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ପାଢ଼ୀ।
ଯାହା ଏପର୍ଯ୍ୟନ୍ତ ଆମ ପାଖରେ ତଥ୍ୟ ରହିଛି, ନିଶ୍ଚିତ ଭାବରେ ଏହା ତଦନ୍ତ ସାପେକ୍ଷ, ତଦନ୍ତ ତ ନିଶ୍ଚିତ ଭାବରେ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ଯାହା ଖବର ରହିଛି ଆମ ପାଖରେ ଯେ ଏହା ଏକ ଦୁର୍ଘଟଣା। ଯାହା ବି ସବୁ ସେଠି ସମସ୍ୟା ଉପୁଜିଛି, ଯେଉଁ ତ୍ରୁଟି ଗୁଡ଼ା ଉପୁଜିଛି ଆଜି ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ପରେ ତାହା ଜଣାପଡ଼ିପାରିବ। କ୍ରେନ୍ଟି ଯେତେବେଳେ ଗାର୍ଡର ବିମ୍ଟିକୁ ଉଠାଉଥିଲା ଉପରକୁ, କ୍ରେନ୍ର ତ୍ରୁଟି ଯୋଗୁରୁ ଗାର୍ଡର ବିମ୍ଟି ତଳେ ପଡ଼ିଗଲା। ତଳେ ଯେଉଁ ଶ୍ରମିକମାନେ ଥିଲେ ତା ଭିତରୁ 3 ଜଣଙ୍କର ମୃତ୍ୟୁବରଣ ହୋଇଗଲା ଏବଂ 2 ଜଣ ଏସ୍ସିବିରେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ସିକ୍ସ ଲେନିଂ जो କାମ ହେଉଛି ରିଙ୍ଗ ରୋଡ, ସେଠି ଗୋଟେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଇଛି। ସେଟା କ'ଣ ପାଇଁ ହେଲା ବଗେରା ସେଟା ତ ଇନକ୍ୱାରି ପରେ ଜଣା ପଡ଼ିବ। 5ଟା ଲୋକ ସେ ଭିତରେ जो ଇଞ୍ଜୁର୍ଡ ହେଇଥିଲେ, ତାଙ୍କ ଭିତରେ 3 ଜଣଙ୍କର ଅନଫର୍ଚୁନେଟଲି ଏସ୍ସିବିରେ ଡେଥ୍ ହେଇଯାଇଛି। ବାକି 2 ଜଣ ଯେଉଁ ଅଛନ୍ତି ସେ ଏବେ ଷ୍ଟେବଲ୍ ଅଛନ୍ତି। ଆମେ ନିଶ୍ଚୟ ସେ 2 ଜଣଙ୍କୁ କେମିତି ଭଲ ହେବେ ସେ ପାଇଁ ଚିନ୍ତା କରିବା। ଜଣେ ଇଞ୍ଜିନିୟର ଅଛନ୍ତି, 2 ଜଣ ଯେଉଁ ଅଛନ୍ତି ସେ ଲେବରର୍ସ ଅଛନ୍ତି जो यही କାମରେ जो ଲାଗିଥିଲେ। ଇନକ୍ୱାରି ହେବ, ଯଦି କାହାର ବି ଲାପ୍ସେସ୍ ଅଛି ସେଟା ନିଶ୍ଚୟ ଆମେ ଦେଖିବୁ। ଏବେ ପ୍ରାୟୋରିଟି ଅଛି ଯେଉଁ ଡେଥ୍ ହେଇଛନ୍ତି ତାଙ୍କର କେମିତି ଫର୍ମାଲିଟିଜ୍ କମ୍ପ୍ଲିଟ୍ ହେବ और ଦୁଇଟା ଯେଉଁ ଇଞ୍ଜୁର୍ଡ ଅଛନ୍ତି ତାଙ୍କୁ କେମିତି ଭଲ ସ୍ୱାସ୍ଥ୍ୟ ମିଳେ।
ସାର୍, ଯଦି ଲାପ୍ସ ଥିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବେ ଆଶା କରିବେ?
ସେଟା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଇନକ୍ୱାରି ରିପୋର୍ଟ ଯେତେବେଳେ ଯିବ ସେତେବେଳେ ଗଭର୍ଣ୍ଣମେଣ୍ଟ କରିବ, କ'ଣ କରିବ।
ଗୋଟେ 3 ଜଣିଆ କମିଟି ଆର ଟେକ୍ନିକାଲି କାହିଁକି ଏ ଘଟଣା ଘଟିଲା ତାର ଟେକ୍ନିକାଲ ତଦନ୍ତ କରିକି ଆମୂଳଚୂଳ ଭାବରେ 15 ଦିନ ଭିତରେ ତାର ରିପୋର୍ଟ ସେମାନେ ଦେବେ ଏବଂ ରିପୋର୍ଟ ଦେଲା ପରେ ନିଶ୍ଚିତ ଭାବରେ ସେଥିରେ ଯାହାର ବି ଦୋଷ ଥିବ ସେ ଦୋଷୀ ନିଶ୍ଚିତ ଭାବରେ ସେ ଅନୁଯାୟୀ ଯାହା ଆକ୍ସନ୍ ନିଆଯିବା କଥା ସରକାରଙ୍କ ତରଫରୁ ସେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ। ଆଗାମୀ ଦିନରେ ବି କେବେ ଏମିତି ନ ହେଉ ଏବଂ ଏଇ ଯେଉଁ ଘଟଣାଟି ଘଟିଛି ସେଥିରେ ଯେଉଁମାନେ ଦୋଷୀ ସେମାନେ କିଏ, କ'ଣ ପାଇଁ ହେଇଛି, କେମିତି ହେଇଛି ଏବଂ ଘଟଣାଟି ପୁରା ଘଟଣାକ୍ରମକୁ ଇଞ୍ଚ ବାଇ ଇଞ୍ଚ ତାର ତନଖି କରିବାର ଯେଉଁ ପ୍ରକ୍ରିୟା ତାକୁ ଆମେ କରିବାକୁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁମାନେ ମୃତକ ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଏକ୍ସଗ୍ରେସିଆ ଦେବା ପାଇଁ ସେଠୁ ସେ ଘୋଷଣା କରିବାକୁ ସେ ସେଠୁ କହିସାରିଛନ୍ତି ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କର ସମସ୍ତ ଖର୍ଚ୍ଚ ବି ସରକାର ବହନ କରିବେ।
ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ନାଁରେ ଏତଲା। ଦୀଘା ଜଗନ୍ନାଥ ମନ୍ଦିର ବିବାଦକୁ ନେଇ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଅନଲାଇନରେ ଏତଲା ଦେଇଛନ୍ତି ଆରଟିଆଇ କର୍ମୀ ଜୟନ୍ତ ଦାସ। ଶ୍ରୀମନ୍ଦିର ଦାରୁଗୃହରୁ ଦାରୁ ଚୋରି ଅଭିଯୋଗ ନେଇ ଥାନାରେ ଏତଲା ହୋଇଛି। ନବକଳେବର ପରଠୁ ରଖାଯାଇଥିବା ନିମ କାଠ ସ୍ମଗଲିଂ ନେଇ ଏତଲାରେ ଉଲ୍ଲେଖ ରହିଛି। ତେବେ ଏନେଇ ସିଂହଦ୍ୱାର ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ସେପଟେ ଦାରୁ କାଠରେ ଦୀଘା ଦିଅଁ ନିର୍ମାଣ ଏବଂ ଦୀଘାକୁ ଜଗନ୍ନାଥ ଧାମ ଭାବରେ ନାମକରଣ ବିବାଦ ପ୍ରସଙ୍ଗରେ ତତ୍ପର ହେଲା ଶ୍ରୀମନ୍ଦିର ପ୍ରଶାସନ। ପୁରା ଘଟଣାରେ ହାଜର ହୋଇ ଉତ୍ତର ରଖିବାକୁ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନୋଟିସ୍ ପରେ ଆଜି ବିଭିନ୍ନ ପର୍ଯ୍ୟାୟରେ ତିନି ଠାକୁରଙ୍କର ମୁଖ୍ୟ ବାଡ଼ଗ୍ରାହୀ, ଛତିଶା ନିଯୋଗ ନାୟକ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୁଖ୍ୟ ମହାରଣାମାନଙ୍କୁ ଡାକି ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଦୀଘାକୁ ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗରେ ଆଇନର ଆଶ୍ରୟ ନେବାକୁ ମୁଖ୍ୟ ପ୍ରଶାସକଙ୍କୁ ପରାମର୍ଶ ଦେଇଛନ୍ତି ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର। ସେ କହିଛନ୍ତି, ଏଭଳି ନିଷ୍ପତ୍ତିରୁ ଓହରିବାକୁ ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରନ୍ତୁ। ତା ସହିତ କହିଛନ୍ତି ଯେ ବଳକା ଦାରୁରେ ଅନ୍ୟ ଜଗନ୍ନାଥ ମୂର୍ତ୍ତି ନିର୍ମାଣ ସମ୍ପୂର୍ଣ୍ଣ ଅନୁଚିତ। ଶ୍ରୀମନ୍ଦିର ପ୍ରଶାସନ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଅନ୍ତୁ। ସେମିତି ସୁଭଦ୍ରାଙ୍କ ବାଡ଼ଗ୍ରାହୀ କହିଛନ୍ତି ଯେ ଦାରୁ ଗୃହରୁ ଦାରୁ ନେବାର ନିୟମ ବି କି ବ୍ୟବସ୍ଥା ନାହିଁ। ଯିଏ ନେଲେ ସେ କେମିତି ନେଲେ ତାଙ୍କୁ ବି ପଚରାଯାଉ। ପଥର ନିର୍ମିତ ଜଗନ୍ନାଥଙ୍କ ମୂର୍ତ୍ତି ପ୍ରତିଷ୍ଠା ପାଇଁ ମୂଳ ପୀଠରୁ ସେବକ ଯିବା ସମ୍ପୂର୍ଣ୍ଣ ଅନୁଚିତ।
ସେହିପରି ଦୀଘା ବିବାଦ ପ୍ରସଙ୍ଗରେ ସମସ୍ତ ସେବାୟତ ନିଯୋଗ ସଭାପତି ଏବଂ ସମ୍ପାଦକଙ୍କୁ ବି ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ପକ୍ଷରୁ ଜାରି ହୋଇଛି ନୋଟିସ୍। ଦୀଘାରେ ନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିର ନେଇ ଦ୍ୱନ୍ଦ୍ୱାତ୍ମକ ତଥ୍ୟ ଉପରେ ଆସନ୍ତାକାଲି ଅପରାହ୍ନ 5ଟା ସୁଦ୍ଧା ଲିଖିତ ଭାବରେ ଜଣାଇବାକୁ ନିର୍ଦ୍ଦେଶ ରହିଛି।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରି, ସେ ମଧ୍ୟ ଜଗନ୍ନାଥଙ୍କ ଭକ୍ତ, ଯଦି କୌଣସି ଉପଯୁକ୍ତ ମାର୍ଗଦର୍ଶକ ଦିଅନ୍ତେ, ଜଗନ୍ନାଥଙ୍କ ପାଖରେ କିଛି ଅପରାଧ ହେଉଛି ବୋଲି କୁହନ୍ତେ, ତାହେଲେ ସେ ତାକୁ ୱିଡ୍ର କରିପାରନ୍ତି। ଜଗନ୍ନାଥଙ୍କୁ ଗୋଟେ ଲିଭିଂ ଗଡ୍, ଜୀବନ୍ତ ଠାକୁର, ଆଉ ତାଙ୍କ ପାଇଁ ମାର୍ଗଦର୍ଶକ ହେବା ଏଇଟା ହେଉଛି ଆମର କର୍ତ୍ତବ୍ୟ।
ଜଗନ୍ନାଥ ଧାମ ଲେଖା ହଟାଯିବ ତ ଆଲୋଚନା ହେଲା।
ଯଥା ଶୀଘ୍ର ହଟାଇବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ରାଜ୍ୟ ସରକାର ତାଙ୍କୁ ଅନୁରୋଧ କରନ୍ତୁ।
ଦାରୁ।
ଚାରି ଯୁଗ ଚାରି ଧାମ ହେଉଛି ଜଗନ୍ନାଥ, ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ। ଆଉ କିଏ ସେ ଧାମ ଲେଖିପାରିବେ ନାହିଁ। ଆମର ଦାରୁଘରୁ ଦାରୁ ନେବାର କୌଣସି ସୁବିଧା ନାହିଁ। ଯଦି ସିଏ ନେଇଥାଇ ପାରନ୍ତି, ଆପଣ ତାଙ୍କୁ ଡାକିକିରି ସିଧାସଳଖ ପଚାରି ପାରନ୍ତି କେଉଁଠୁ ଦାରୁ ନେଲେ ଏବଂ କେଉଁଠି ମୂର୍ତ୍ତି ତିଆରିଲେ, ସେ ବାବଦରେ ସିଏ ମତାମତ ଦେଇପାରିବେ। ମନ୍ଦିର ଭିତରେ ଜଗନ୍ନାଥ ପଥରରେ ହେବା ସେଇଟା ଗୋଟେ ଶାସ୍ତ୍ରୀୟ ବିଦ୍ୟା ବିରୋଧୀ, ଆମେମାନେ ମତ ଦେଲୁ ବାଡ଼ଗ୍ରାହୀମାନେ। ଏବଂ ସେ ପଥରରେ ଯେଉଁ ଯେହେତୁ ମୂର୍ତ୍ତି କରିଛନ୍ତି, ସେଠିକି ଆମମାନଙ୍କର ଯିବା ଅନୁଚିତ।
ଦୀଘାରେ ଜଗନ୍ନାଥ ଧାମ ଏବଂ ଦିଅଁ ବିବାଦ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେ କହିଛନ୍ତି, ଯାହା ସବୁ ଆଲୋଚନା ଚାଲିଛି ମିଳୁଛି ସେ ତାହା ଶୁଣିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ଆଗରେ ଯାହା କହିବା କଥା ସେ କହିବେ। ତେବେ ଯାହା କିଛି ହେଉ ସବୁ ଜଗନ୍ନାଥ ମନ୍ଦିର ପରମ୍ପରା ଭିତରେ ହେବା ଉଚିତ। ପୁରୀ ହେଉଛି ଏକମାତ୍ର ଜଗନ୍ନାଥ ଧାମ ବୋଲି କହିଛନ୍ତି ଜଗୁନି।
ମୁଁ ଶୁଣୁଛି, ମୁଁ ଦେଖୁଛି, ମୁଁ ତ କିଛି କାହାକୁ କହୁନି, ଜାଣିକି କହୁନି କିଛି। କାରଣ ମୁଁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ, ମୋର ଯେତିକି କର୍ତ୍ତବ୍ୟ ମୁଁ ଯାହା ମୁଁ କରିବା କଥା କରୁଛି। ଏଇଟା ପ୍ରଭୁଙ୍କ ଧାମ, ଏଇଟା ନୀଳାଞ୍ଚଳ ମହାପ୍ରଭୁ ସ୍ୱୟଂ ଚୈତନ୍ୟ ମହାପ୍ରଭୁ କହିଯାଇଛନ୍ତି। ନୀଳଗିରି ପାହାଡ଼ରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରୁଛନ୍ତି। ଶଙ୍ଖନାଭି କ୍ଷେତ୍ର ଶ୍ରେଷ୍ଠ ଧାମ, ଅନ୍ନକ୍ଷେତ୍ର, ଚାରି ଧାମର ଶ୍ରେଷ୍ଠ ଧାମ ପ୍ରଭୁଙ୍କ ଧାମ। ଆମର ଭାବର ଠାକୁର ସିଏ, ଆମର ଐତିହ୍ୟ, ଆମର ଭାବନା, ଆମର 4.5 କୋଟି ଲୋକଙ୍କର ଗର୍ବ ସିଏ। ତାଙ୍କ ଛଡ଼ା ଏମିତି ଠାକୁର କୋଉଠି ଅଛନ୍ତି? କୋଉଠି ନାହାନ୍ତି, ସାରା ବିଶ୍ୱରେ କୋଉଠି ନାହାନ୍ତି। ଆମର ସମସ୍ତଙ୍କର ସାରା 4.5 କୋଟି ଲୋକଙ୍କ ଗର୍ବ ସିଏ, ତାଙ୍କ ଛଡ଼ା ଆମେ ବଞ୍ଚିପାରିବେନି। ମୋ କହିବା କଥା ସବୁକିଛି ହଉ, ସବୁ ପ୍ରଭୁଙ୍କର ଇଏ ନେଇ ହଉ, ଯେଉଁଟା ଠିକ୍ ନିନ୍ଦନୀୟ ନା ହଉ, ପରମ୍ପରା ରକ୍ଷା ହଉ, ନିନ୍ଦନୀୟ ନ ହଉ।
ହୁଁ, ଚାଲିଛି ପରମ୍ପରା ଯୋଉଟା ରହିଛି।
କାଠ ବଳେନି, ଶୁଣନ୍ତୁ କହୁଛି, କାଠ ଟୁକୁରା ଟୁକୁରା ସବୁ ବଳେ, ତାକୁ ସବୁ ରଖାଯାଏ କି ସୁବିଧା ଅସୁବିଧା ହେଲେ ଠାକୁରଙ୍କ କାମରେ ଲାଗିବେ, ଭଲ ମନ୍ଦ ହେଇପାରେ।
ଆଚ୍ଛା। ହୁଁ। ଆଚ୍ଛା।
ହେଲା, ଠାକୁର ଛୁଆ ଟୁକୁରା ଟୁକୁରା ସେ ଆଉ ଥାଏ, ପ୍ରଭୁ ହେଇଯାଆନ୍ତି, ନିର୍ମାଣ ପ୍ରଭୁ ହେଇଯାଆନ୍ତି।
ହୁଁ।
ମୁଁ ଜାଣିନି ଭାଇ, ସେ କ'ଣ ନେଇଛି କି କ'ଣ ନେଇ, ମୁଁ ଜାଣିନି।
ଲେକିନ।
ଅନୁଷ୍ଠିତ ହୋଇଛି ଓଡ଼ିଶାର ପ୍ରଥମ digital creators award OTV insight 2025। OTV network ପକ୍ଷରୁ ଆୟୋଜିତ ଏହି ସୋସିଆଲ ମିଡିଆ ମହାକୁମ୍ଭରେ 22ଟି ବର୍ଗରେ ଲୋକପ୍ରିୟ ଇନଫ୍ଲୁଏନ୍ସର ଏବଂ Content କ୍ରିଏଟରମାନଙ୍କୁ ସମ୍ମାନିତ କରାଯାଇଛି।
The energy that is shaping the world today. And let me be honest, be opening an event for streamers, me.
Bhubaneswar ଆୟୋଜିତ OTV insight 2025ରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ଓଟିଭି ନେଟୱାର୍କର co founder ତଥା MD Jaggi Mangat Panda.
First time, so many creators who make so much noise online are not able to make.
ପ୍ରତିଭାଶାଳୀ ଓଡ଼ିଆ କ୍ରିଏଟରମାନଙ୍କୁ ବଡ଼ ମଞ୍ଚରେ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଓଟିଭି ନେଟୱାର୍କର ବିଜନେସ୍ ହେଡ୍ ଲିତିଶା ମଙ୍ଗତ ପଣ୍ଡାଙ୍କ ପରିକଳ୍ପନାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଓଟିଭି ଇନସାଇଟ୍ 2025।
अभी मैं सफर में हूँ ही, तो ठहर के मूल्यांकन।
Yes.
ଏଥିରେ ବହୁ ଚର୍ଚ୍ଚିତ digital ନ୍ୟୁଜ୍ Channel Lallan ଟପ୍ର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ସୌରଭ Dwivedi ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ।
The water rice thing. Now to say it quickly. Khatta pakhado.
ସୌରଭଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା କରିଥିଲେ ଓଟିଭିର ଏକ୍ଜିକ୍ୟୁଟିଭ୍ ଏଡିଟର ରାଧାମାଧବ ମିଶ୍ର।
କେତେ ଜଣ ବିବାହିତ ଅଛନ୍ତି, କିନ୍ତୁ ପଛଆଡେ କିଏ ବିବାହିତ ଅଛ, ବିବାହିତ ବାପା ତାହେଲେ ତ ସେଇଟା ଅଲଗା ଅସୁବିଧା, ଠିକ ଅଛି।
ପ୍ରଖ୍ୟାତ ୟୁଟ୍ୟୁବର ତଥା ପାଇଲଟ Gaurav Taneja, Miss India first runners up Rekha Pandey ଏବଂ ଜାତୀୟ ସ୍ତରରେ ବିଶିଷ୍ଟ ସାମ୍ବାଦିକା ଆରତି ଟିକୁ ସିଂ ମଧ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ।
ତ ଯେତେବେଳେ
The energy that is On behalf of OTV, I welcome you all to Odisha's first ever Digital Content Creators Award. Tonight isn't just about celebration of followers and views. It's a recognition of passion and originality. And yes, a little bit of algorithm wizardry, I may say. Content creators are the new creative class. You're building brands in bedrooms, shooting documentaries on smartphones, shaping culture with a single post. And that is extraordinary.
You've taken the rules of traditional media, broken them, remixed them, and created something that's not just content, it's culture. And we just love it.
अक्सर हम सभी लोगों का एक शिकायत बोल सकते हैं कि दिल्ली मीडिया उड़ीसा के न्यूज को ज्यादा तवज्जो नहीं दे रही है। हम इतने पिछड़े हुए आप क्यों देखने उड़ीसा
आपकी शिकायत is rightly placed. सबसे पहले तो मैं ये कहना चाहूंगा। दूसरी जो समस्या आती है वो ये है कि दिल्ली में बैठे लोग मूलतः दो भाषाएं समझते हैं, हिंदी और अंग्रेजी। अगर उड़ीसा के लोग, और उन्हें ये चाहना ही चाहिए कि बाकी देश उनकी संस्कृति, उनकी राजनीति, उनके कल्चर और उनके यहाँ जो भी अच्छे बुरे डेवलपमेंट हो रहे हैं उन पर ज्यादा ध्यान दे, तो अगर आपका कंटेंट हिंदी और इंग्लिश में, और अब तो एआई का जमाना है, बहुत सारे सबटाइटलिंग के टूल्स आ गए हैं, पर इसके लिए जरूरी है कि आप इंटरनेट का और दूसरे स्टोरी टेलिंग टूल्स का इस्तेमाल करें और लैंग्वेज में इस कंटेंट को अवेलेबल करवाएं, ताकि हम लोगों को ज्यादा प्रॉम्प्ट मिले कि हम उड़ीसा आएं और इस महान सभ्यता को एक्सप्लोर करें।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।